ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଭାରତୀୟ ସ୍ଥଳସେନା ଦ୍ୱାରା ପ୍ରଥମ ଥର ପାଇଁ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡରୁ 70 mm ରକେଟ୍ ଏବଂ 20 mm ଟରେଟ୍ ଗନ୍କୁ ଦିନ ଓ ରାତିରେ ଫାୟାରିଂ ପରୀକ୍ଷଣ କରାଯାଇଥିଲା। ଆର୍ମି ଏଭିଏସନର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଏ.କେ. ସୁରୀ ଏଲ୍ସିଏଚ୍ ସ୍କ୍ୱାଡ୍ରନର ଆୟୁଧ କ୍ଷମତାର ବାସ୍ତବିକ ସମୟ ପାଇଁ ତିନିଟି ହମଲାବର ହେଲିକପ୍ଟରରୁ ଏହି ଫାୟାରିଂ ଅପରେସନକୁ ନିରୀକ୍ଷଣ କରିଥିଲେ ଏବଂ ଏହି ପରୀକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ସଫଳ ମାନାଯାଉଛି। ଭାରତୀୟ ସେନା ତରଫରୁ କୁହାଯାଇଛି, ପ୍ରଚଣ୍ଡ ହେଲିକପ୍ଟର ପ୍ରତ୍ୟେକ ପରିସ୍ଥିତିରେ ବେହତର ପରଫର୍ମ କରିଛି। ସ୍ୱଦେଶୀ ହାଲୁକା ଆଟାକ୍ ହେଲିକପ୍ଟର ପ୍ରଚଣ୍ଡ ଭାରତୀୟ ସ୍ଥଳସେନା ଏବଂ ବାୟୁସେନାର ନୂଆ ଶକ୍ତିଶାଳୀ ଅସ୍ତ୍ର ହିସାବରେ ଉଭା ହୋଇଛି। ଭାରତର ପଶ୍ଚିମ ସୀମାକୁ ଅଧିକ ସୁରକ୍ଷିତ କରିବା ପାଇଁ ଏଲ୍ସିଏଚ୍ର ପ୍ରଥମ ସ୍କ୍ୱାଡ୍ରନ ଧନୁଷକୁ ରାଜସ୍ଥାନର ଯୋଧପୁରରେ 2022 ଅକ୍ଟୋବର 3 ତାରିଖରେ ଆରମ୍ଭ କରାଯାଇଥିଲା। ପ୍ରଥମ ଫେଜ୍ରେ ଏଚ୍ଏଏଲ୍ରୁ ମିଳିଥିବା ଚାରିଟି ହେଲିକପ୍ଟରକୁ ଏହି ଦିନ ରକ୍ଷାମନ୍ତ୍ରୀ ରାଜନାଥ ସିଂ ବାୟୁସେନାକୁ ହସ୍ତାନ୍ତର କରିଥିଲେ। ଏହାପରେ ଏକ ବର୍ଷ ଭିତରେ ସ୍ଥଳସେନାକୁ ପାଞ୍ଚଟି ଏବଂ ବାୟୁସେନାକୁ 10ଟି ପ୍ରଚଣ୍ଡ ହେଲିକପ୍ଟର ମିଳିସାରିଛି। ଏହାକୁ ଦୁଇଟି ଯାକ ସେନା ବ୍ୟବହାର କରୁଛନ୍ତି। ଚାଇନିଜ ପିଏଲ୍ଏ ସେନାର ବିପଦକୁ ଧ୍ୟାନରେ ରଖି ଆସାମର ମିସାମାରି ଏୟାରବେସ୍ରେ ପ୍ରଚଣ୍ଡ ହେଲିକପ୍ଟରକୁ ମୁତୟନ କରାଯାଇଛି। ଏଠାରୁ ଏଲ୍ଏସି ମାତ୍ର 250 କିଲୋମିଟର ଦୂର ଅଟେ। ଏହାଛଡ଼ା ନିକଟରେ ଡିଫେନ୍ସ ମିନିଷ୍ଟ୍ରିକୁ ଭାରତୀୟ ବାୟୁସେନା ଦ୍ୱାରା 156ଟି ସ୍ୱଦେଶୀ ପ୍ରଚଣ୍ଡ ହେଲିକପ୍ଟରର ଡିମାଣ୍ଡ କରାଯାଇଛି। 156ଟି ହେଲିକପ୍ଟର ମଧ୍ୟରୁ 66ଟି ହେଲିକପ୍ଟର ଭାରତୀୟ ବାୟୁସେନା ନିକଟରେ ରହିବ ଏବଂ ବାକି 90ଟି ପ୍ରଚଣ୍ଡ ହେଲିକପ୍ଟରକୁ ସ୍ଥଳସେନା ବ୍ୟବହାର କରିବ। ଏହି ଦୁଇଟି ଯାକ ସେନାରେ ବର୍ତ୍ତମାନ 15ଟି ପ୍ରଚଣ୍ଡ ହେଲିକପ୍ଟର ସେବାରେ ରହିଛି। ବାୟୁସେନାରେ 10ଟି ଏବଂ ସ୍ଥଳସେନାରେ ପାଞ୍ଚଟି ହେଲିକପ୍ଟର। ଏହାକୁ ଚୀନ ଏବଂ ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ କରାଯାଇଛି। ଏହାଛଡ଼ା ଯେଉଁ ନୂଆ ହେଲିକପ୍ଟର ଆସିବ, ଏହାକୁ ମଧ୍ୟ ଚୀନ ଏବଂ ପାକିସ୍ତାନର ଷ୍ଟ୍ରାଟେଜିକ୍ ପଏଣ୍ଟରେ ମୁତୟନ କରାଯିବ। ବାୟୁସେନା ଏହି ହେଲିକପ୍ଟର ସହିତ ନିକଟରେ ଯୁଦ୍ଧାଭ୍ୟାସ ମଧ୍ୟ କରିସାରିଛି। ପ୍ରଚଣ୍ଡ ହେଲିକପ୍ଟରରୁ combat, search and rescue, destruction of enemy air defence, counter insurgency operation, remotely piloted aircraft ଏବଂ ହାଇ ଏଲ୍ଟିଚ୍ୟୁଡ୍ରେ ଥିବା ବଙ୍କରକୁ ଧ୍ୱଂସ କରାଯାଇପାରିବ। ପ୍ରଚଣ୍ଡ ହେଲିକପ୍ଟରର ଓଜନ ଅସ୍ତ୍ରଶସ୍ତ୍ର ସହିତ 5800 କିଲୋଗ୍ରାମ ହୋଇଥାଏ। ଏଥିରେ 700 କିଲୋଗ୍ରାମର ଅସ୍ତ୍ରଶସ୍ତ୍ର ଲଗାଯାଇପାରେ। ଏହାର ଅଧିକତମ ଗତି 268 କିଲୋମିଟର ପ୍ରତି ଘଣ୍ଟା ଅଟେ ଏବଂ 550 କିଲୋମିଟର ରେଞ୍ଜ କଭର କରିପାରେ। ଏହା ଲଗାତାର 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରେ। ଏହା ପର୍ଯ୍ୟାପ୍ତ ମାତ୍ରାରେ ଅସ୍ତ୍ରଶସ୍ତ୍ର ବହନ କରି 16,400 ଫୁଟ ଉପରେ ଟେକ୍ ଅଫ୍ କରିପାରେ। ଭିଡିଓ ଯଦି ପସନ୍ଦ ହେଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.